ସରକାର ଦେଖୁନାହାନ୍ତି, ସଚେତନର ବାର୍ତ୍ତା ବୋଲି କହୁଛନ୍ତି, ଦେଖିଲା ବେଳକୁ କେତେ ଝିଅ ଦୌଡ଼ି ଦେଉଛନ୍ତି, କିଏ ବିଷ ଖାଉଛି ଏ ପ୍ରେମ ପାଇଁ। ହେଲା, ଏ ପ୍ରେମ ପାଇଁ ବୋଲିକିରି ଏସବୁ ମାୟାରେ ବାଇଆ ହେଉଛନ୍ତି ସବୁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଜିନିଷକୁ ନେଇ କାଲି ସେଇ ସମାଜସେବୀ ଯେତେବେଳେ ପଚାରିଲୁ, ସିଏ କହିଲେ କି ସରକାରଙ୍କ ତରଫରୁ ବହୁତ ସଚେତନତା ବାହାରୁଛି, ସରକାର ସଚେତନ କରାଉନାହାନ୍ତି, ଖାଲି କହୁଛନ୍ତି କିନ୍ତୁ କରାଉନାହାନ୍ତି। ତ ମୋ ମତରେ ସରକାର ଆ ଭିତରୁ କେଉଁଠୁ ଆସିଲେ?
ସରକାର କ'ଣଟା କରିବେ ନା, ପ୍ରେମଟା କ'ଣ ଗୋଟେ ଯୋଜନା? ସରକାର ଏଠୁ ଆସିଲେ କେଉଁଠି? ପ୍ରେମଟା ଯଦି ଗୋଟେ ଯୋଜନା ହେଇଥାନ୍ତା, ତାହେଲେ ସରକାର ତା ପାଇଁ କିଛି ଗୋଟେ ବାଟ କରିଥାନ୍ତେ। ପ୍ରେମଟା ତ ଯୋଜନା ନୁହଁ ନା। ଆରେ ପ୍ରେମ ତମେ ନିଜସ୍ୱ ଇଚ୍ଛାରେ କରୁଛ, ସରକାର ଏଥିରେ କ'ଣ ଦାୟୀ? ମାନେ ଯେତେବେଳେ ଅସୁବିଧାରେ ପଡ଼ିଯାଉଛ, ସେତେବେଳେ ସରକାରକୁ ଦାୟୀ ଦେଇଛ। କାହିଁ ଯେତେବେଳେ ପ୍ରେମ କରୁଛ ସେତେବେଳେ ଭାବିଚିନ୍ତି କରୁନ?
ଦେଖି ଯାଇକିରି ମାନେ କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରନ୍ତୁ। ତାପରେ ବାହାଘର ପ୍ରତିଶ୍ରୁତି ମାନେ ଘରର ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏ ଯେଉଁ ପ୍ରେମ କରିକି ଯେଉଁ ମା ସମସ୍ତେ ମରୁଛନ୍ତି, ଆଜି ଯେଉଁ ଝିଅମାନେ ବହୁତ ବାଟକୁ ଅବାଟକୁ ପଳାଉଛନ୍ତି, ସେଇଟାକୁ ଟିକେ ବାପା ମାଆଙ୍କୁ କୁହନ୍ତୁ, ସଜାଡ଼ି ହୁଅନ୍ତୁ, ବେଶୀ ଭଲ ପାଆନ୍ତୁନି। ଭଲ ପାଇଲେ ଆଜିକାଲି କେତେ ଅସୁବିଧାଟା ହେଉଛି ଆପଣ ଜାଣିଥିବେ ମା। ମୁଁ ହେଲେ ଗୋଟେ ମା ଭଳିଆ ଝିଅମାନଙ୍କୁ କହୁଛି, ପୁଅମାନଙ୍କୁ ହେଲେ କହୁଛି।
ଆପଣ କହୁଛନ୍ତି ପ୍ରେମ କରିବାଟା ଭୁଲ?
ଭୁଲ ନିଶ୍ଚୟ। କାହିଁକି ଦେଖନ୍ତୁ, ବାପା ମା ଯଦି ହାତ ଟେକି କଲେ ବହୁତ ଭଲ। ପ୍ରେମଟା କଲେ କ'ଣ ଆଜ୍ଞା? ପ୍ରେମ କଲେ ଆଜି ଦାଣ୍ଡରେ ଗଡ଼ୁଛନ୍ତି ଆଜ୍ଞା। କିଏ ଭଲରେ ରହିଲାଣି ଦେଖିଲେଣି? କୋଉଠି କିଏ ଭଲ ରହିଲାଣି ଦେଖିଲେଣି? କିଏ ନାହିଁ। ବାହାଘର ପରା ଜାନି ଯୌତୁକ ଦେଲା ପରେ ହେଲେ ମଧ୍ୟ ଆଜି ହଜାର ହଜାର କେସ୍ ଛାଡ଼ ବାଡ଼ ଥାଉଛି, କିଏ ହେଲେ ଗୋଟେ ନ୍ୟାୟ ପାଇପାରୁନି।
ନାଇଁ, କିଛି ଲୋକ କହୁଛନ୍ତି ପ୍ରେମ କରିବାଟା ବି ଭୁଲ।
କାହିଁକି ପ୍ରେମ କରିବାଟା ଭୁଲ? କିଏ କହିଲା ପ୍ରେମ କରିବାଟା ଭୁଲ? ପ୍ରେମଟା ତ କେଉଁ ଯୁଗ ଯୁଗରୁ ରହିଆସିଛି। ପ୍ରେମ କରିକି ବହୁତ ଦମ୍ପତି ବାହା ହେଇକି ବହୁତ ଖୁସିରେ ଅଛନ୍ତି, ବହୁତ ମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ପ୍ରେମ କରିବାଟା ଭୁଲ ନୁହଁ, ପ୍ରେମ କରିବାର ତରିକାଟା ହେଉଛି ଭୁଲ ହେଇଗଲାଣି ଆଜିକାଲି।
ଯେତେବେଳେ ପ୍ରେମ କରିବାଟା ଭୁଲ, ସମ୍ପୂର୍ଣ୍ଣ ଭୁଲ।
କାହିଁକି, କ'ଣ ପାଇଁ ଭୁଲ? ପ୍ରେମ କରିବାଟା କ'ଣ ଭୁଲ? ତାହେଲେ ଶ୍ରୀକୃଷ୍ଣ ପ୍ରେମ କରୁଥିଲେ, କେଉଁ ଯୁଗ ଯୁଗରେ ପ୍ରେମ ରହିଆସିଛି। ପ୍ରେମଟା ଭୁଲ ନାହିଁ ଆଜ୍ଞା, ପ୍ରେମର ବାଟ ଯେଉଁ ବଦଳାଇ ଦେଉଛନ୍ତି ସେଇଟା ହେଲା ଭୁଲ।
ତାମାନେ କ'ଣ ଆପଣଙ୍କ କହିବା ଯୁଗ ବଦଳିବା ସହିତ ସବୁ ବଦଳିଯିବ?
ହଁ, ମାନେ ଯୁଗ ବଦଳିଲେ, ଆପଣ ଯୁଗ ବର୍ତ୍ତମାନ ବଦଳୁଛି, ବର୍ତ୍ତମାନ ଡିଜିଟାଲ ଯୁଗ ହେଇଗଲାଣି। ଡିଜିଟାଲ ଯୁଗ ଭିତରେ କେତେ ମାନେ ଡିଜିଟାଲ ଜିନିଷ ବାହାରି ଆସିଲାଣି, ସେଇଟା ମୁଁ କ'ଣ କହିବି, ସବୁ ଲୋକ ଜାଣିଛନ୍ତି। ଯୁଗ ବଦଳୁଛି, ଯୁଗ ବଦଳାଇছে ତ ଲୋକଙ୍କର ମାନ ସମ୍ମାନ ଧୀରେ ଧୀରେ ହାନି ହେଇଯାଉଛି। ଲୋକ ଧୀରେ ଧୀରେ, ଆପଣ ପୁରୁଣା ଯୁଗ ଦେଖିବେ, ଲୋକ ମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଚୁଡ଼ିଦାର ଓନି ପକେଇ ବୁଲୁଥିଲେ। ଆଜିକାଲି ମାନେ ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧିକି ବୁଲିଲେଣି। ଏଇଟା ହିଁ ଯୁଗ ବଦଳୁଛି। ଉନ୍ନତି କିଛି ହେଉନି ଆଜ୍ଞା, ଅବନତି ହେଉଛି।